ହଁ, ଭାଇକି ମାରିଦେବି କି ଭାଉଜକୁ ମାରିଦେବି, ସେ ଛୁଆ ଦୁଇଟା ମାରିଦେଲା ପରେ ତା ବାଟର କଣ୍ଟା ହଟିଯିବ, ସେ ବାସ୍ ତା ଦୁଇଟା ଛୁଆକୁ ନେଇ ତାର ସେଠି ରାଜ କରିବ। ଏଇଟା ହେଇଥାନ୍ତା। ନହେଲେ ସେ କ'ଣ ପାଇଁ ବାଡ଼େଇଥାନ୍ତା? ବିଚ୍ ରାସ୍ତାରେ କାହିଁ ସେ ନଣନ୍ଦ ଆସି ମାରିଥାନ୍ତା? ଆମେ ଯେତେବେଳେ ଯାଇକିରି ପ୍ରଥମେ ପଚାରିଲୁ, ବାପା ପଚାରିଲେ ଯେ ସମୁଦି କ'ଣ ହେଇଛି, ଆଉ କାଲି ରାତିରେ ଏମିତି ଝଗଡ଼ା ହେଇଛି ଆଉ ଝିଅଙ୍କୁ ବି ଆପଣ ହାତ ଉଠେଇଛନ୍ତି ନା, ଆପଣ ପ୍ରଥମେ କିଏ ସେ ମୋ ଘରକୁ ଆସିଛନ୍ତି? ନା ମୁଁ କିଏ କ'ଣ ଆପଣ ଜାଣିନାହାନ୍ତି? ମୁଁ ବା ଆପଣଙ୍କ ବୋଉଙ୍କର ବାପା, ମୁଁ ସେ ତା ଭାଇ ଆସିଛି। ନା ଆପଣଙ୍କୁ ଆମେ ଚିହ୍ନୁନୁ, ମୋ ଘର ଶୀଘ୍ର ବାହାର। ବାପା କହିଲେ କ'ଣ ପାଇଁ ବାହାରିବେ, ଆଗ ଆପଣ କୁହନ୍ତୁ ଆମେ ଆସିଛୁ, କ'ଣ ହେଇଛି କ'ଣ ନାହିଁ ଆମେ ବୁଝିବାକୁ ଆସିଛୁ, କ'ଣ ହେଇଛି? ନା ନାଇଁ, ଆଗ ମୋ ଘରୁ ବାହାର। ବାପା କହିଲେ ନାଇଁ, ତୁମେ ମୋତେ କ'ଣ ହେଇଛି, କାହିଁ ମୋ ଝିଅ ଦେହରେ ହାତ ଦେଲ, ତୁମେ କୁହ। ଏତିକି କଥା କହିବାରୁ ସେ ଭଡ଼ିନି ସେଠୁ ବାପାଙ୍କୁ ଗୋଟେ ଧକ୍କା ଦେଲେ। ବାପାଙ୍କୁ ଧକ୍କା ଦେଲେ, ସେଠୁ ମୁଁ କହିଲି କାହିଁ କାହିଁ ମାରୁଛନ୍ତି କ'ଣ ପାଇଁ? ମୋର ବି ସମ୍ପୂର୍ଣ୍ଣ ଗୋଟେ ରେକର୍ଡ଼ିଂ ବି ତାର ଅଛି, ତାଙ୍କ ଘରକୁ ଯିବା ପୂର୍ବରୁ ନେଇ ସବୁକିଛି ତାର ସମ୍ପୂର୍ଣ୍ଣ ରେକର୍ଡ଼ିଂ ଅଛି। ଆମେ ତାଙ୍କୁ କ'ଣ ପଚାରୁଛୁ, ସିଏ ଆମକୁ କ'ଣ କହିଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ବି ମୁଁ ପୁରା ପ୍ରୁଫ୍ ସହିତ ରଖିଛି। ତ ଏତିକି କଥାରୁ ସେ ଆମ ଦୁଇ ଜଣ ଧକ୍କା ମାରିଲେ। ମାରିବାର ଯେହେତୁ ଭେଣେଇ ସେଠି ଥିଲେ, ତାଙ୍କ ପୁଅ, ସିଏ ଅଟକାଅଟକି କରିବାରୁ ସେଠୁ ତାଙ୍କୁ ଘେରି ଫେରି ବାଡ଼େଇଲେ। ଆଜ୍ଞା, ଆମେ ବାପ ଭାଇ ଅଛୁ, ଆମ ସାମ୍ନାରେ ଆମ ଭଉଣୀକି ସେମାନେ ନିର୍ମମ ଭାବରେ ଗାଁ ଲୋକଙ୍କ ସାମ୍ନାରେ ବାଡ଼ଉଛନ୍ତି।
ଆଚ୍ଛା, ଖାଇବାକୁ ପିଇବାକୁ ଦେଲେନି ବୋଲି ଆପଣ ଯାଇଥିଲେ ପଚାରିବା ପାଇଁ?
ଆଜ୍ଞା, ଯେତେବେଳେ ଭଉଣୀ ଖାଇବା ପିଇବାକୁ ଦେଲେନି, ଭଉଣୀ ସେଠୁ ତାଙ୍କ ସ୍ୱାମୀ କହିଲେ ଯେ ମୋତେ ଛୁଆଙ୍କୁ ଧରୁନାହାନ୍ତି କି ଖାଇବା ପିଇବାକୁ ଦେଉନାହାନ୍ତି, ଆଉ ମୁଁ ଏମିତି ଥଣ୍ଡା ପାଣି ହେବି, ଛୁଆ ଦେହ ଖରାପ ହେଉଛି, ତ କେମିତି କ'ଣ ମୁଁ ଚଳିବି? ତାପରେ ତାଙ୍କର ମେଡ଼ିକାଲ ଯେତିକି ଟଙ୍କା ଖର୍ଚ୍ଚ ହେଲାଣି, ସିଏ ବି ଅଭାବ ପଡ଼ିଲାଣି, ସିଏ ଯିବେ ବୋଲି ବାହାରକୁ ତାଙ୍କ ସ୍ୱାମୀ ସିଏ ବ୍ୟସ୍ତ ହେଉଛନ୍ତି, କିନ୍ତୁ ଛୁଆର ଦାୟିତ୍ୱ କେହି ନେଉନାହାନ୍ତି। ଏଇ କଥା ତାର ବାପାଙ୍କୁ ପଚାରିବାରୁ ବାପା କହିଲେ ତୋର ଆମେ ତୋ ଛୁଆର ଦାୟିତ୍ୱ ନେବୁନୁ। କ'ଣ ପାଇଁ? ନା ସେ ଝିଅ ଦୁଇଟାକୁ ଆମେ ରଖିବାକୁ ଚାହୁଁନୁ କି ଏ ଘରେ ଆମେ ରଖିବୁନୁ। ଯଦି ତୁ ତୋର ଚାହୁଁ ତୋ ଝିଅକୁ ରଖିବାକୁ, ତୁ ତୋର ସ୍ତ୍ରୀକି ନେଇ ତୁ ଏଠୁ ପଳେଇ ଯା। ଆଉ ଯଦି ପୁଅ ଯେତେବେଳେ ପଚାରିଛି ଯେ ମୁଁ ଏ ଛୁଆ ଦୁଇଟାକୁ ନେଇ କୁଆଡ଼େ ଯିବି, ନା ଯଦି ତୁ ଏଠି ରହିବାକୁ ଚାହୁଁ ତାହେଲେ ସେ ଛୁଆ ଦୁଇଟାକୁ ମାରିଦେ, ନହେଲେ ଫୋପାଡ଼ି ଦେ, ଆଉ ଯଦି ନ କରିପାରିବୁ ତାହେଲେ ତୋ ଛୁଆ ନେଇ ତୁ ତୋର କୁଆଡ଼େ ପଳା। ଏଇ କଥାର ଯୁକ୍ତି ହେବାରୁ ସେ ତାକୁ ମାରିଛନ୍ତି, ଶ୍ୱଶୁର ଆଉ ନଣନ୍ଦ। ଆଜ୍ଞା, ନିହାତି ସମାଜକୁ ଏତିକି ମୁଁ ବାର୍ତ୍ତା ଦେବାକୁ ଚାହୁଁଛି, ଏଭଳି ଯେଉଁ ଟାଇପ୍ର କନ୍ୟା ଭ୍ରୂଣ ହତ୍ୟାକୁ ବିଲକୁଲ ପ୍ରଶ୍ରୟ ଦିଅନ୍ତୁନି। ଆଗକୁ କେମିତି ଏସବୁ ନ ହେବ, ଗୋଟେ ନାରୀ ସହିତ ଏଭଳି ଘଟଣା ନ ଘଟିବ। ଆଉ ଖାସ କରି ଗୋଟେ ଶିଶୁ କନ୍ୟା ଯିଏ ଠିକ୍ ସେ ଦୁନିଆ ଦେଖିନି, ତା ପ୍ରତି ଏଭଳି ଅତ୍ୟାଚାର ନ ହେବ। ସରକାରଙ୍କୁ ଅନୁରୋଧ, ଏହା ପ୍ରତି ତୁରନ୍ତ ବିଚାର କରନ୍ତୁ। ଆଗକୁ ଯେମିତି କୌଣସି ନାରୀ ଏଭଳି କଷ୍ଟ, ମୋ ଭଉଣୀ ପରି କଷ୍ଟ ନ ସହିବ।